ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ତ ବାଇଗଣରେ ଅନେକ ପ୍ରକାରର ରେସିପି ବନେଇକି ଖାଇଥିବେ, କିନ୍ତୁ ଥରେ ଆପଣମାନେ ବାଇଗଣକୁ ଏମିତି ଥରେ ଭାଜିକି ଦେଖନ୍ତୁ, ଖାଇବା ପାଇଁ ବହୁତ ହି ଟେଷ୍ଟି, ଏକଦମ କ୍ରିସ୍ପି ଥାଏ। ତ ଏଇ ରେସିପିକୁ ବନେଇବା ବହୁତ ସହଜ, ଆପଣମାନେ ନିଶ୍ଚୟ ଥରେ ଏମିତି ଟ୍ରାଏ କରନ୍ତୁ। ଆଉ ହଁ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ତ ଏଇଠି ମୁଁ ଗୋଟେ ପ୍ଲେଟ୍ଟେ ନେଇଯାଇଛି। ତ ସେଥିରେ ମୁଁ ଏଠି ବେସନକୁ ଆଡ଼୍ ଦେଇଦେବା। ତ ଏଇଠି ମୁଁ 3 ଚାମଚ ଦେଇଦେଇଛି ବେସନ। ତ ଘରେ ଯେଉଁ ନର୍ମାଲ୍ ଆମେ ଚାମଚ ୟୁଜ୍ କରନ୍ତି, ତ ସେଇ ଚାମଚରେ ମୁଁ 3 ଚାମଚ ଏଇଠି ଦେଇଦେଇଛି ବେସନ। ତ ଆପଣମାନେ କେତେ ବନେଇବେ ସେଇ ହିସାବରେ କ୍ୱାଣ୍ଟିଟି କମ୍ କିମ୍ବା ବେଶୀ କରିପାରିବେ। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଗୋଟେ ଛୋଟ ଚାମଚ, ତାପରେ ଧନିଆ ପାଉଡ଼ର ଗୋଟେ ଛୋଟ ଚାମଚ ଦେଇଦେବା, ଜିରା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଦେଇଦେବା ଗରମ ମସଲା। ତ ଏସବୁ ଶୁଖିଲା ଏମିତି ଭଲ ଭାବେ ପ୍ରଥମେ ଏମିତି ମିଶାଇ ନେବା ସ୍ପୁନ୍ ସାହାଯ୍ୟରେ। ଆପଣମାନେ ଚାହିଁଲେ ହାତରେ ବି ମିଶାଇ ପାରିବେ। ତ ଏଇଟା ଏବେ ବିଲକୁଲ ରେଡ଼ି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ମାନେ କଅଁଳିଆ ବାଇଗଣ, ନରମ ବାଇଗଣ ନେବେ, ବେଶୀ ମଞ୍ଜିଆ ବାଇଗଣକୁ ନେବେନି। ତ ୟାକୁ ଭଲ ଭାବେ ପ୍ରଥମେ ମୁଁ ଧୋଇ ନେଇଛି। ତ ତାପରେ ଏମିତି ମୁଁ ଗୋଲ ଗୋଲ କରି ପିସେସ୍ରେ କାଟି ନେଉଛି। ଆପଣମାନେ ଚାହିଁଲେ ଲମ୍ବା ସାଇଜ୍ର ବି କାଟି ପାରିବେ। ତ ତା ଥିକନେସ୍ଟା ଆପଣମାନେ ଦେଖିପାରୁଥିବେ, ୟାଠୁ ବେଶୀ ଆଉ ପତଳା କରିଦେବେନି, ତ ଏମିତି ହିଁ ପରଫେକ୍ଟ। ତ ଏଇଠି ଦେଖନ୍ତୁ, ବାଇଗଣକୁ ମୁଁ ଭଲ ଭାବେ କାଟି ନେଇଛି। ତ ତାପରେ ଏଇଠି ଦେଖନ୍ତୁ, ଆମେ ଯେଉଁ ଗୁଣ୍ଡ ମସଲା ସବୁ ବନେଇଥିଲେ, ତ ସେସବୁକୁ ଏଇଠି ଦେଖନ୍ତୁ, ମାନେ ଆମେ ବାଇଗଣରେ ଏପଟ ସେପଟ କରିକି ଭଲସେ ଡିପ୍ କରିନେବା। ତ ଏମିତି ଥରେ ନିହାତି ବନାନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ୟାକୁ ବାହାର କରିନେଇଛି। ତ ଏମିତି ଭାବେ ଆମେ ସବୁ ବାଇଗଣକୁ ଏପଟ ସେପଟ କରିଦେବା, ତା ମସଲାକୁ ଭଲସେ ଏମିତି କୋଟିଂ କରିଦେବା ଚାରିପଟୁ। ଆପଣ ତ ବାଇଗଣୀ ବନେଇଥିବେ, କିନ୍ତୁ ଥରେ ବାଇଗଣକୁ ଏମିତି ବନାନ୍ତୁ, ତ ବାଇଗଣୀ ଅପେକ୍ଷା ଏଇଟା ବହୁତ ହି କ୍ରିସ୍ପି ଥାଏ ଆଉ ବହୁତ ହି ସହଜ। ତ ଏମିତି ଭାବେ ନିଶ୍ଚୟ ବନାନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ସବୁ ବାଇଗଣକୁ ଏପଟ ସେପଟ କରିକି ପ୍ରଥମେ ଗୁଣ୍ଡ ମସଲାକୁ ଭଲସେ ମୁଁ କୋଟିଂ କରିନେଇଛି। ତ ଏବେ ଆକୁ ଆମେ ପୁରା 10 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ତ 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, 10 ମିନିଟ୍ ଏଇଠି ହେଇଗଲାଣି। ତ ବାଇଗଣରେ ଯେତିକି ମଏଶ୍ଚର ଥିଲା, ତ ସେଗୁଡ଼ା ସବୁ ମାନେ ଆମର ଶୁଖିଲା ଗୁଣ୍ଡ ମସଲାକୁ ସବୁ ଏମିତି ଦେଖନ୍ତୁ ପୁରା ଆବଜର୍ଭ କରିନେଇଛି, ଆଉ ଏଇଟା ମାନେ ଓଦାଳିଆ ଟାଇପ୍ର ହେଇଯାଇଛି। ତ ଏମିତି ହିଁ ତ 10 ମିନିଟ୍ ପାଇଁ ଛାଡ଼ିଦେବେ, ଏଇଟା ଏମିତି ବିଲକୁଲ ହେଇଯିବ। ତ 10 ମିନିଟ୍ ପରେ ଆଉ ଥରେ ଆମେ ସେଇ ମସଲାରେ ଏମିତି କୋଟିଂ କରିଦେବା। ତ ଡବଲ୍ ଥର ଏମିତି କଲେ ତ ଉପରୁ ଟିକେ କ୍ରିସ୍ପି ହେଇଥାଏ ଆଉ ବହୁତ ଭଲ ଲାଗିଥାଏ ଟେଷ୍ଟ। ତ ଆପଣମାନେ ଏମିତି ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ତ ଆଉ ଥରେ ଭଲ ଭାବେ ମୁଁ ଏ ବାଇଗଣକୁ ଏପଟ ସେପଟ କରିକି, ମାନେ ଦୁଇଥର ଲେଖେ ଆପଣମାନେ ଏମିତି କରିନେବେ। ତ ଏଇଠି ଦେଖନ୍ତୁ, ଆଉ ଥରେ ମୁଁ ଏକୁ ଭଲ ଭାବେ କୋଟିଂ କରିନେଇଛି। ତ ତାପରେ ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଟେ କଡ଼େଇ ବସେଇକି ତ ସେଥିରେ ମୁଁ ଏଇଠି କିଛି ରିଫାଇନ୍ ତେଲକୁ ଦେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲକୁ ବି ଏଇଠି ଦେଇପାରିବେ। ତ ତେଲ ପୁରା ପରଫେକ୍ଟ ଗରମ ହେବା ପରେ ଏଇଠି ବାଇଗଣକୁ ଦେଇଦେବା। ତ ସେକେଣ୍ଡ ଥର ଯେତେବେଳେ ମୁଁ ମସଲା କୋଟିଂ କରିଥିଲି, ତ ଏଇଟା 5-7 ମିନିଟ୍ ହେଇଗଲାଣି। ତ ଦେଖିପାରୁଥିବେ, ହାଲକା ହାଲକା ମାନେ ଶୁଖା ଅଛି ଆଉ ହାଲକା ହାଲକା ଓଦା ବି ହେଇଗଲାଣି। ତ ସେଇ ଟାଇମ୍ରେ ମୁଁ ଏକୁ ଫ୍ରାଏ କରିଛି। ଆପଣମାନେ ଚାହିଁଲେ ପୁରା ସମ୍ପୂର୍ଣ୍ଣ ଓଦା ହେଲା ପରେ, ମାନେ ପୁରା ପୁରା ଭଲସେ ଆବଜର୍ଭ କରିନେଲା ପରେ ମସଲା ଆପଣମାନେ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଏପଟ ସେପଟ କରିକି ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିକି ବାଇଗଣକୁ ଭାଜି ନେବା। ତ ଏମିତି ଭାବେ ବନେଇଲେ ନା ଉପରୁ ବହୁତ ହି କ୍ରିସ୍ପି ଥାଏ, ଗୋଟେ ବହୁତ ବଢ଼ିଆ ଲେୟାରଟେ ଆମର ଥାଏ ବେସନର, ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚୟ ବନାନ୍ତୁ, ପଖାଳ ସହିତ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ତ ଏପଟ ସେପଟ କରିକି ଆମେ ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି, ତ ତା କଲର୍ଟା ଦେଖିପାରିବେ କେତେ ବଢ଼ିଆ ହେଇଛି, ଗୋଲ୍ଡେନ୍ କଲର୍। ତ ଏମିତି ଭାବେ ଆମେ ସବୁ ବାଇଗଣକୁ ଏଠି ଭଲ ଭାବେ ଭାଜି ନେବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ତ ଏଇଠି ଦେଖନ୍ତୁ, ବାଇଗଣ ଭଜା ଆମର ରେଡ଼ି ହେଇଗଲା। ତ ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁକା ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଟାଟା।